ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଦୁର୍ବଳ ରାସ୍ତାର ଦୟନୀୟ ଚିତ୍ର, ଠିକାଦାର ଗିଳିଦେଲେ ପିଚୁ ଟଙ୍କା। କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଠାରୁ ନବା ମନ୍ଦିର ରାସ୍ତାର ଅବସ୍ଥା ଶୋଚନୀୟ। ଝାଡୁ ମାରିଦେଲେ ବାହାରି ଯାଉଛି ଗୋଡ଼ି, ଜନତା ଝାଡ଼ିଲେ ଅସନ୍ତୋଷ। ମଦ ବିରୋଧରେ ଅଣ୍ଟା ଭିଡ଼ିଲେ ମହିଳା, ଦେଶୀ ମଦ ଆଣି ଥାନା ସାମ୍ନାରେ ଢାଳିଲେ। ପ୍ରତିବାଦ କରିବାରୁ ପୋଲିସ କର୍ମଚାରୀଙ୍କୁ କଲେ ଟଣାଭିଡ଼ା। ବାଲେଶ୍ୱର ବହାବଲପୁର ମେରାଇନ୍ ଥାନା ଅଞ୍ଚଳରେ ବେଧଡ଼କ ଚାଲିଛି ଦେଶୀ ମଦ କାରବାର। ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ରାସ୍ତା ରୋକ କଲେ ଛାତ୍ରୀ। କଲେଜ ସମ୍ମୁଖ ରାସ୍ତାରେ ବସି ଆନ୍ଦୋଳନ କରୁଛନ୍ତି ଶୈଳବାଳା କଲେଜର ଛାତ୍ରୀମାନେ। ପ୍ରଥମେ କଲେଜ ଫାଟକରେ ତାଲା ପକାଇ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ, ଏବେ ରାସ୍ତା ଉପରେ ଚାଲିଛି ଧାରଣା। ଖୋର୍ଦ୍ଧା ବାମଡିହରେ ଦନ୍ତା ଆତଙ୍କ। ରାତିରେ ଗାଁ ଦାଣ୍ଡରେ ମାରୁଛି ପଇଁତରା, ଭୟରେ ଗାଁ ଲୋକେ। ରାତିରେ ଖାଦ୍ୟ ସନ୍ଧାନରେ ଗାଁ ମୁହାଁ ହୋଇଛି ହାତୀ, ଏଯାଏ କରିନି ବିଶେଷ କ୍ଷତି। ବୌଦ୍ଧ ପୁରୁଣା କଟକରେ ବାଣ ବିସ୍ଫୋରଣ। ବାଣ ମାଫିଆଙ୍କ ଘରେ ଗଚ୍ଛିତ ବାଣରେ ନିଆଁ ଲାଗି ବିସ୍ଫୋରଣ ଘଟିଥିବା ଅନୁମାନ। ଦମକଳ ବାହିନୀ ନିଆଁକୁ କଲେ ଆୟତ୍ତ, ବାଣ ମାଫିଆ ଗିରଫ। ପୂର୍ବରୁ ଜିଆକଟା ବାଣ ଗୋଦାମରେ ନିଆଁ ଲାଗି ଯାଇଥିଲା ଜଣଙ୍କ ଜୀବନ। ଦେଖିବା ସମ୍ପୂର୍ଣ୍ଣ ଖବର। ମଦ ବିରୋଧରେ ଅଣ୍ଟା ଭିଡ଼ିଲେ ମହିଳା। ଦେଶୀ ମଦ ଆଣି ଥାନା ସାମ୍ନାରେ ଢାଳିଲେ ମହିଳା। ଏନେଇ ପ୍ରତିବାଦ କରିବାରୁ ଉତ୍ତ୍ୟକ୍ତ ମହିଳା ପୋଲିସ କର୍ମଚାରୀଙ୍କୁ ଟଣା ଭିଡ଼ା କରିଥିଲେ। ବାଲେଶ୍ୱର ବହାବଲପୁର ମେରାଇନ୍ ଥାନା ଅଞ୍ଚଳର ଆଦିବାସୀ ମହିଳାମାନେ ଦେଶୀ ମଦ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସାମୁଦ୍ରିକ ଥାନା କଷାଫଳଠାରୁ ମାତ୍ର 200 ମିଟର ଦୂରରେ ବେଧଡ଼କ ଚାଲିଥିଲା ଦେଶୀ ମଦ କାରବାର। ଥାନାରେ ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣିବାରୁ ଆଜି ମହିଳାମାନେ ମଦ ନଷ୍ଟ ଅଭିଯାନରେ ବାହାରିଥିଲେ। ଥାନା ସାମ୍ନା ଓ ରାସ୍ତାରେ ଦେଶୀ ମଦ ଢାଳିବା ସହ ପୋଲିସ କର୍ମଚାରୀଙ୍କୁ ଟଣା ଭିଡ଼ା କରିଥିଲେ। ଗିଳିଦେଲେ ପିଚୁ ଟଙ୍କା। ଦୁର୍ନୀତି ପିଚୁର ଚୋପା ଛାଡୁଛି। ପରସ୍ତ ପରସ୍ତ ହୋଇ ରହିଛି ଦୁର୍ନୀତି। କହିବାକୁ କେହି ନାହିଁ, ବେଫିକର ପ୍ରଶାସନ। ତେଣୁ ବାଧ୍ୟ ହୋଇ ସ୍ୱର ଉଠାଉଛନ୍ତି ଜନତା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ପଞ୍ଚାୟତର ମାଲୁଦଠାରୁ ନବା ମନ୍ଦିର ରାସ୍ତାର ଅବସ୍ଥା ଶୋଚନୀୟ। ନୂଆ କରି ତିଆରି ହୋଇଛି ପିଚୁ ରାସ୍ତା, ମାତ୍ର କେତେ ପରିମାଣର ପିଚୁ ଅଛି ତାହା କେବଳ ଠିକାଦାରଙ୍କୁ ଜଣା। ଲାଗୁଛି ସତେ ଯେମିତି ଗୋଡ଼ିରେ କଳା ରଙ୍ଗ ଦିଆଯାଇଛି ଆଉ ରାସ୍ତା ଉପରେ ଛାଡ଼ି ଦିଆଯାଇଛି। ଅବ୍ୟବସ୍ଥାକୁ ଉପହାସ କରୁଛି ଚିଲିକା ଅଞ୍ଚଳର ଏ ଦୃଶ୍ୟ। ରାସ୍ତା କାମ ଏତେ ଦୟନୀୟ ହୋଇଛି ଯେ ଝାଡୁ ମାରିଦେଲେ ବାହାରି ଯାଉଛି ଗୋଡ଼ି। ଏହାଠାରୁ ବୋଧେ ପୂର୍ବ ରାସ୍ତା ଭଲ ଥିଲା। ଯୋଜନା ଆଣିଲେ ସରକାର, କିନ୍ତୁ ମାରିନେଲେ ଠିକାଦାର। ଲାଗୁଛି ଯେମିତି 10% ବିଲ୍ର ଟଙ୍କା ବି କାମରେ ଲାଗିନି। ଦୁର୍ବଳ ରାସ୍ତାର ଏଭଳି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି କୃଷ୍ଣପ୍ରସାଦ ଅଞ୍ଚଳରେ। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ରାସ୍ତାରୋକ କଲେ ଛାତ୍ରୀମାନେ। କଲେଜ ସମ୍ମୁଖ ରାସ୍ତାରେ ବସି ଆନ୍ଦୋଳନ କରୁଛନ୍ତି ଛାତ୍ରୀମାନେ। ସକାଳ 10ଟାରେ ପ୍ରଥମେ କଲେଜ ଫାଟକରେ ତାଲା ପକାଇ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ବର୍ତ୍ତମାନ କଲେଜ ସମ୍ମୁଖ ରାସ୍ତାରେ ବସି ଆନ୍ଦୋଳନ କରୁଛନ୍ତି ଛାତ୍ରୀ। ଖୋର୍ଦ୍ଧା ବାମଡିହରେ ଦନ୍ତା ଆତଙ୍କ। ରାତିରେ ବେଧଡ଼କ ଚାରିଆଡ଼େ ବୁଲୁଛି ଦନ୍ତା ହାତୀ। ଗାଁ ଦାଣ୍ଡରେ ପଇଁତରା ମାରୁଛି, ଭୟରେ ଗାଁ ଲୋକେ। ଖୋର୍ଦ୍ଧା ଜିଲ୍ଲା ବାମଡିହ ଗାଁରେ ଗତକାଲି ବିଳମ୍ବିତ ରାତିରେ ଗୋଠ ଛଡ଼ା ଦନ୍ତା ବୁଲୁଥିବା ଦେଖିବାକୁ ମିଳିଛି। ଦନ୍ତାକୁ ଦେଖି ଗାଁରେ ଭୟ ଖେଳିଯାଇଛି। ରାତିରେ ଖାଦ୍ୟ ସନ୍ଧାନରେ ଗାଁ ମୁହାଁ ହୋଇଛି ହାତୀ। ଗାଁରେ ଯଦିଓ ସେଭଳି କିଛି କ୍ଷତି କରିନି, କେବଳ ଜଣେ ବ୍ୟକ୍ତିଙ୍କ ଗୁହାଳ ଘରକୁ ସାମାନ୍ୟ କ୍ଷତି ପହଞ୍ଚାଇଛି। ତେବେ ହାତୀ ପାଇଁ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲଗାତାର ଭାବରେ ଏ ଅଞ୍ଚଳରେ 17 ଟିକିଆ ହାତୀପଲ ବୁଲୁଛନ୍ତି। ଗତ ରାତିରେ ଦନ୍ତାର ଖୁଲମଖୁଲା ବୁଲା ଦେଖି ଲୋକେ ଭୟଭୀତ। କାଳେ କିଏ ତା ହାବୁଡ଼ରେ ପଡ଼ିଯିବ ଆଉ ଜୀବନ ଚାଲିଯିବ, ତାକୁ ନେଇ ଚିନ୍ତାରେ। ବନ ବିଭାଗ ତୁରନ୍ତ ଦନ୍ତାକୁ ଘଉଡ଼ାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପୁଣି ବାଣ ବିସ୍ଫୋରଣରେ ଥରିଲା ବୌଦ୍ଧ। ଏଥର ଗୋଦାମ ନୁହେଁ, ବରଂ ବାଣ ମାଫିଆଙ୍କ ଘରେ ଥିବା ବାଣରେ ହେଲା ବିସ୍ଫୋରଣ। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ବାଣ ମାଫିଆ ଆଲୋକ ଦତ୍ତ କାଣ୍ଟିଙ୍କ ଘର ପଛପଟରେ ଏକ ଘରେ ମହଜୁଦ ଥିବା ବାଣରେ ହଠାତ୍ ନିଆଁ ଲାଗି ବିସ୍ଫୋରଣ ହୋଇଥିବା ଅନୁମାନ କରାଯାଉଛି। ତେବେ ବାଣ ବିସ୍ଫୋରଣରୁ ଅଳ୍ପକେ ପରିବାର ଲୋକେ ବର୍ତ୍ତି ଯାଇଛନ୍ତି। ବାଣ ବ୍ୟବସାୟୀ ଆଲୋକ ଦତ୍ତ କାନ୍ତିଙ୍କୁ ପୋଲିସ ଗିରଫ କରିଛି। ତେବେ ପୂର୍ବରୁ ସେପ୍ଟେମ୍ବର ମାସରେ ବାଣ ବ୍ୟବସାୟୀ ଆଲୋକ ପୁରୁଣା କଟକ ଜିଆକଟାରେ ସ୍ଥିତ ବେଆଇନ ବାଣ ଗୋଦାମରେ ବିସ୍ଫୋରଣ ହୋଇଥିଲା।
ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନେକ ଆହତ ହୋଇଥିଲେ। ସେହି ସମୟରେ ମୁଖ୍ୟ ଅଭିଯୁକ୍ତ ଆଲୋକ ଦତ୍ତ କାନ୍ତିକୁ ପୁଲିସ ଗିରଫ କରିବା ସହ ତାଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରି ଟ୍ରକ୍ ଟ୍ରକ୍ ବାଣ ଜବତ କରିଥିଲା। ଏଥିସହ ବ୍ୟବସାୟୀଙ୍କ ଘରେ ଥିବା ସମସ୍ତ ବେଆଇନ ଗଚ୍ଛିତ ବାଣକୁ ଜବତ ମଧ୍ୟ କରିଥିଲା ପୁଲିସ। ହେଲେ 4 ମାସ ମଧ୍ୟରେ ବାଣ ବ୍ୟବସାୟୀ କିଭଳି ଭାବରେ ଜେଲରୁ ବାହାରି ପୁଣି ଥରେ ବେଆଇନ ବାଣ ବ୍ୟବସାୟ କରୁଥିଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବିନା ଲାଇସେନ୍ସରେ କିଭଳି ଭାବେ ସେ ପୁଣି ନିଜ ଘରେ ବାଣ ଗଚ୍ଛିତ ରଖିଥିଲେ ଏବଂ କିଭଳି ପୁରୁଣା କଟକ ପୁଲିସ ଏହା ଜାଣିପାରିଲାନି, ତାକୁ ନେଇ ଉଠିଛି ପ୍ରଶ୍ନ। ଖଣି ଖାଲରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଡେଲାଙ୍ଗ ରେଙ୍ଗଳ ପଞ୍ଚାୟତ ତାରିଣୀ ମନ୍ଦିର ନିକଟ ବେଆଇନ ଖଣି ଖାଲରୁ ଉଦ୍ଧାର ହେଲା ଅଜଣା ବ୍ୟକ୍ତିଙ୍କ ମୃତଦେହ। ଡେଲାଙ୍ଗ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବା ବେଳେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଏପଟେ ବେଆଇନ ଖଣି ଭିତରେ ମରିପଡ଼ିଥିବା ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି କି ଆତ୍ମହତ୍ୟା, ତାହା ସନ୍ଦେହ ଘେରରେ ରହିଛି। ଯୁବକ ଜଣକ କୋଉଠୁ ଆସିଥିଲେ, କାହିଁକି ଆସିଥିଲେ, ନା ତାଙ୍କୁ ଏ ସ୍ଥାନକୁ ଆଣି ହତ୍ୟା କରାଯାଇଛି, ସେ ନେଇ ପୁଲିସ ତଦନ୍ତ ଚଳାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଚୋରା ମହୁଲି ମଦଭାଟିରେ ଚଢ଼ାଉ। 12 କ୍ୱିଣ୍ଟାଲ ମହୁଲି ପୋଚ ଓ 950 ଲିଟର ମହୁଲି ମଦକୁ ଜବତ କରି ନଷ୍ଟ କରାଯାଇଛି। ଏଥିସହ ମଦ ରନ୍ଧାରେ ବ୍ୟବହୃତ ହାଣ୍ଡି, ଡେକ୍ଚି ଆଦି ସାମଗ୍ରୀ ବି ଜବତ ହୋଇଛି। ମଦ ମାଫିଆ ପୁଲିସକୁ ଦେଖି ଚମ୍ପଟ ମାରିଛନ୍ତି। ଚମ୍ପୁଆ ଅବକାରୀ ବିଭାଗ ଓ ଝାଡ଼ଖଣ୍ଡ ପୁଲିସ ଚମ୍ପୁଆ ସୀମାନ୍ତ ଝାଡ଼ଖଣ୍ଡର ବୈତରଣୀ ନଦୀ କୂଳରେ ବେଆଇନ ଭାବେ ଚାଲୁଥିବା ବିଭିନ୍ନ ଚୋରା ମଦ ଭାଟିରେ ଚଢ଼ାଉ କରିଛି। ସୂଚନା ଅନୁସାରେ ଚମ୍ପୁଆ ସୀମା ବୈତରଣୀ ନଦୀ କୂଳରେ ବେଆଇନ ଭାବେ ରନ୍ଧା ମଦ ପ୍ରସ୍ତୁତ କରାଯାଇ ଚମ୍ପୁଆ ଅଞ୍ଚଳରେ ବ୍ୟାପକ ଚୋରାଚାଲାଣ ହେଉଥିବା ଖବର ପାଇ ଚମ୍ପୁଆ ଅବକାରୀ ବିଭାଗ ଝାଡ଼ଖଣ୍ଡ ପୋଲିସ ସହାୟତାରେ ଚଢ଼ାଉ କରିଥିଲା। ସ୍ତ୍ରୀର ମୃତଦେହ ସହ 3 ଦିନ ଥିଲେ ସ୍ୱାମୀ। ଘଟଣା ଜଣାପଡ଼ିବା ପରେ ସ୍ୱାମୀଙ୍କ ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଆସିଛି ଏଭଳି ଅଭାବନୀୟ ଘଟଣା। ସନଜୋବ ଗ୍ରାମ ହନୁମାନ ମନ୍ଦିର ପଡ଼ାରେ ଘର ଭିତରୁ ଜଣେ ମହିଳାଙ୍କ ଗଳିତ ମୃତଦେହ ଜବତ କରିଛି ପୁଲିସ। ଗୋବିନ୍ଦ ଭୋଇ ଓ ତାଙ୍କ ସ୍ତ୍ରୀ ରୁକ୍ମିଣୀ ଭୋଇ ଦୁଇ ଜଣ ସେହି ଘରେ ରହୁଥିଲେ। ଭିତରପଟୁ କବାଟ ବନ୍ଦ କରି ରହୁଥିଲେ ସ୍ୱାମୀ ସ୍ତ୍ରୀ। ରୁକ୍ମିଣୀଙ୍କ ଭଉଣୀ 3 ଦିନ ହେବ ଫୋନ୍ କରୁଥିଲେ ମଧ୍ୟ କେହି ଫୋନ୍ ଉଠାଉନଥିଲେ। ଶୁକ୍ରବାର ଦିନ ମୃତକଙ୍କ ଭଉଣୀ ଆସି ବାହାର ପଟୁ କବାଟ ବାଡ଼େଇଥିଲେ। ଦୀର୍ଘ ସମୟ ପରେ କବାଟ ଖୋଲିଥିଲେ ଭିଣୋଇ। ଘର ଭିତରୁ ଦୁର୍ଗନ୍ଧ ହେବା ସହ ଘର ଭିତରେ ଭଉଣୀଙ୍କ ମୃତଦେହ ପଡ଼ିଥିବା ସେ ଦେଖିଥିଲେ। ତେବେ ନାନୀ କୁଆଡ଼େ ଗଲା ବୋଲି ପଚାରିବାରୁ ଭିଣୋଇ କହିଥିଲେ ସେଇଠି ଶୋଇଛି। ଏତିକି କହି ସେ ବେହୋସ ହୋଇଯାଇଥିଲେ। ପରେ ଏନେଇ ପୁଲିସକୁ ଖବର ଦେଇଥିଲେ। ପୁଲିସ ଗୋବିନ୍ଦଙ୍କୁ ଡାକ୍ତରଖାନା ନେଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗୋବିନ୍ଦ ସ୍ତ୍ରୀ ରୁକ୍ମିଣୀଙ୍କୁ ମାରିଥିବା ପୋଲିସ ଅନୁମାନ କରୁଛି। ଉଭୟଙ୍କ ଶବ ବ୍ୟବଚ୍ଛେଦ ପରେ ତଦନ୍ତ ଆରମ୍ଭ କରାଯିବ ବୋଲି ପୁଲିସ ସୂଚନା ଦେଇଛି। ଡକାୟତି ଉଦ୍ୟମ ବେଳେ 5 ଗିରଫ, 3 ଖଣ୍ଡା ସହ 7ଟି ଅଫୁଟା ବୋମା ଜବତ। ଗଞ୍ଜାମ ବେଗୁନିଆପଡ଼ା ଥାନା ଅଞ୍ଚଳର 2 ଜଣ ଓ ଖଲିକୋଟ ଥାନା ଅଞ୍ଚଳର 3 ଜଣ ଗିରଫ ହୋଇଛନ୍ତି। ଗିରଫମାନେ ହେଉଛନ୍ତି ବଚଲ ନାହକ, ସିପ ବାରିକ, ବାବୁ ସ୍ୱାଇଁ, ରାଜା ପାହାନ ଓ ରୁଦ୍ର ନାହକ। ଗତରାତିରେ ପୁଲିସ ପାଟ୍ରୋଲିଂ ବେଳେ ବଡ଼ଘାଟିରୁ ଏହି ଗ୍ୟାଙ୍ଗକୁ କାବୁ କଲା ଖଲିକୋଟ ପୁଲିସ। ବଡ଼ଘାଟି ନିକଟରେ ଏହି ଗ୍ୟାଙ୍ଗ ଡକାୟତି ଯୋଜନା କରୁଥିଲେ। ପୁଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇଟି ସ୍କୁଟିକୁ ପିଟିଲା ବୋଲେରୋ। ଘଟଣାସ୍ଥଳରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଓଭରଟେକ୍ କରିବାକୁ ଯାଇ ସ୍କୁଟିକୁ ପିଟିଦେଲା ବୋଲେରୋ। କୋରାପୁଟ ଜୟପୁରର ଉମୁରି ଜାତୀୟ ରାଜପଥ 26ରେ ଘଟିଛି ଦୁର୍ଘଟଣା। ବୋଲେରୋଟି ଜୟପୁର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଶ୍ରୀରାମପୁର ଗାଁରେ ଦେଖିବାକୁ ମିଳିଛି ଘଟଣା। ଠିକା ସଂସ୍ଥାର ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣକୁ ବିରୋଧ କରି ସର୍ଭିସ ରୋଡକୁ ବନ୍ଦ କରି ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ଶ୍ରୀରାମପୁର ନିକଟରେ ଜାତୀୟ ରାଜପଥ ଠିକା ସଂସ୍ଥା ହଠାତ୍ ମାଟି ପକାଇ ରାସ୍ତା ଅବରୋଧ କରିଦେବା ଫଳରେ ଗ୍ରାମବାସୀ ଯିବା ଆସିବାରେ ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। Commissionerate police special crime unit ହାତରେ 3 କୁଖ୍ୟାତ ବ୍ରାଉନ୍ ସୁଗାର ବେପାରୀ। 37 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ ସମୀର ଖାଁ, ଶେଖ ଇରସାଦ ମହମ୍ମଦ, ମୁନା ଖାଁଙ୍କୁ ଗିରଫ କରିଛି ପୁଲିସ। ସମସ୍ତଙ୍କ ଘର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ। ଭୁବନେଶ୍ୱରରେ ଧଳା ଜହର ବିକ୍ରି କରୁଥିବା ବେଳେ ଏମାନଙ୍କୁ ମାଡ଼ି ବସିଛି ପୁଲିସ। ନରସିଂହପୁର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ଘୋରାଡିଆ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦୁଇଟି ଦନ୍ତା ହାତୀ ବୁଲୁଥିବାରୁ ଲୋକେ ଭୟଭୀତ। ବନ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଉଥିବା ବେଳେ ହାତୀଟି ଗାଁ ମୁହାଁ ଥିବା ଜଣାପଡ଼ିଛି। ବର୍ତ୍ତମାନ ଦନ୍ତା ଦୁଇଟି ଧନୀପୁର ଅଞ୍ଚଳରେ ଥିବା ଜଣାପଡ଼ିଛି। ସହର ଉପକଣ୍ଠରେ ବୁଲୁଛି ଗୋଠ ଛଡ଼ା ଦନ୍ତା ହାତୀ। ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ଢେଙ୍କାନାଳ ସହର ଉପକଣ୍ଠ 8 ନମ୍ବର ୱାର୍ଡ ଗଜମରାରେ ଗୋଟିକିଆ ଦନ୍ତା ହାତୀକୁ ଦେଖିବାକୁ ମିଳିଛି। ଆଉ ଦନ୍ତା ହାତୀଟି 4 ଦିନ ହେଲା ସେ ଅଞ୍ଚଳରେ ବୁଲୁଥିବା ଜଣାପଡ଼ିଛି। ଗତକାଲି ରାତି 9ଟା ସମୟରେ ହାତୀଟି ଗାଁ ଭିତରେ ବୁଲିବା ସହ ଲୋକଙ୍କ ଧାନ ଖାଇ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏଥିସହ କଦଳୀ ଗଛ ଭାଙ୍ଗି ଖାଇଥିବା ବି ଦେଖିବାକୁ ମିଳିଛି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖୁଥିବା ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖୁନଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଯଦି ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରା ନଯାଏ, ତେବେ ଧନ ଜୀବନ ନଷ୍ଟ ହେବା ଆଶଙ୍କାରେ ଲୋକେ।
ପାରିବାରିକ କଳହରୁ ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ଯାଜପୁର ଥାନା ଅଞ୍ଚଳରେ ଏହି ଦୁଃଖଦ ଖବର ଆସିଛି। ଅଭିଯୋଗ ଅନୁସାରେ ଯାଜପୁର ଥାନା ଅଞ୍ଚଳର ରତିକାନ୍ତ ପଣ୍ଡାଙ୍କ ଝିଅ ଅଳକୁଣ୍ଡ ଥାନା ଅନ୍ତର୍ଗତ କପିଳା ଗାଁର ସତ୍ୟବ୍ରତ ତ୍ରିପାଠୀଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। ତେବେ ହଠାତ୍ ଗତକାଲି ଝିଅ ଆତ୍ମହତ୍ୟା କରିଦେଇଥିବା ମହିଳାଙ୍କ ବାପଘରକୁ ଖବର ଦିଆଯାଇଥିଲା। ଝିଅକୁ ମାରି ଆତ୍ମହତ୍ୟାର ରୂପ ଦିଆଯାଉଥିବା ମହିଳାଙ୍କ ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। ଭଡ଼ାଘରୁ ମିଳିଲା ଜଣେ ମେଡିକାଲ ରିପ୍ରେଜେଣ୍ଟେଟିଭଙ୍କ ମୃତଦେହ। ରାଉରକେଲା ସହରର ସିଭିଲ ଟାଉନସିପ୍ ଅଞ୍ଚଳର ଘଟଣା। ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ପ୍ରାଥମିକ ସୂଚନା ଅନୁସାରେ ଘର ଭିତରେ ସନ୍ଦେହଜନକ ପରିସ୍ଥିତିରେ ତାଙ୍କର ମୃତଦେହ ମିଳିଥିଲା। ମୃତ୍ୟୁର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଘଟଣା ଘଟିଥିବା ଘରେ 3 ଜଣ ଭଡ଼ାଟିଆ ରହୁଥିଲେ। ଘଟଣା ସମୟରେ ଅନ୍ୟ କେହି ଥିଲେ କି ନାହିଁ ତା ଉପରେ ପୁଲିସ ପଚରାଉଚରା କରୁଛି। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି ପୁଲିସ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।